ଏ ମାନବ ହେଉଛି ଶ୍ରେଷ୍ଠ ଜୀବ ଏଇଥିପାଇଁ ନା ଏ ମାନବ ଶରୀର ହେଉଛି ମୁକ୍ତିର ଦ୍ୱାର। ହଁ ଆଜ୍ଞା, ଜୀବ ନିଜର କର୍ମଫଳ ଭୋଗ କରିବା ପାଇଁ ବାର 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 ବିଭିନ୍ନ ରୂପରେ ଜନ୍ମ ନେଲା ପରେ ଶେଷରେ ମାନବ ଶରୀର ଧାରଣ କରେ। କେତେ ଜନ୍ମ ନିଏ? ଶାସ୍ତ୍ର କୁହନ୍ତି 84 ଲକ୍ଷ ଯୋନି ଭ୍ରମଣ କରେ ଜୀବ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ସ୍ଥାବର ବିଂଶତି ଲକ୍ଷ, ବିଂଶ ବୋଲେ 20, 20 ଲକ୍ଷ ସ୍ଥାବର ଜନ୍ମ, ଅର୍ଥାତ୍ ଗଛ ଲତା ପାହାଡ଼ ପର୍ବତ। ସ୍ଥାବର ବିଂଶତି ଲକ୍ଷ, ଜଳଜଂ ନବ ଲକ୍ଷକମ, 9 ଲକ୍ଷ ହେଉଛନ୍ତି ମାଛ କୁମ୍ଭୀର କଇଁଛ ଇତ୍ୟାଦି ଜଳଜୀବ। 20 9 29 ଲକ୍ଷ। ରୁଦ୍ରଞ୍ଚ କୃମିକୀଟଞ୍ଚ, ରୁଦ୍ର ହେଲେ ଏକାଦଶ 11, କୃମିକୀଟ ଜନ୍ମ ହୁଅନ୍ତି 11, 29 11 40। ତ୍ରିଂଶ ଲକ୍ଷଞ୍ଚ ପକ୍ଷିଣା, ପକ୍ଷୀ ଜନ୍ମ 30 ଲକ୍ଷ ଥର, 40 30 70। ପଶୁଣାଙ୍ଗ 10 ଲକ୍ଷଙ୍କ ଚ, ପଶୁ ଯୋନି ହେଉଛି 10 ଲକ୍ଷ। ଏବଂ ଚତୁର୍ଲକ୍ଷଙ୍କ ଚ ବାନରା, ମାକଡ଼ ଯୋନି ଆଜ୍ଞା, ବାନର ଜନ୍ମ ନିଅନ୍ତି 4 ଲକ୍ଷ। ଏଇଭଳି ଭାବରେ 84 ଲକ୍ଷ ଜନ୍ମ ପରେ ଏ ଜୀବ ମାନବ ଶରୀର ଧାରଣ କରେ। କାହିଁକି? ଭଗବାନ ଜୀବକୁ କହିଲେ, ରେ ଜୀବ, ଏ ଅନେକ ଜନ୍ମ ତୁ ତ ନେଲୁଣି, ମୁକ୍ତି ପାଇଁ ତୋତେ ଗୋଟିଏ ଚାନ୍ସ ଦଉଛି। ସେ ଚାନ୍ସ ହେଉଛି ମାନବ ଜନ୍ମ। ଯଦି ଏ ମାନବ ଜନ୍ମରେ ତୁ ମୁକ୍ତି ପାଇଯିବୁ, ତାହେଲେ ଆଉ ତୋତେ ଜନ୍ମ ନେବାକୁ ପଡ଼ିବ ନାହିଁ, ବ୍ରହ୍ମ ଶରୀରରେ ବିଲୀନ ହେଇଯିବୁ। ସେଇଥିପାଇଁ ଏ ମାନବ ହେଉଛି ଦୁର୍ଲଭ ଜନ୍ମ, ଏ ମାନବ ହେଉଛି ଶ୍ରେଷ୍ଠ ଶରୀର।